ନିର୍ବାଚନ ପୂର୍ବରୁ କଟକ ଜିଲ୍ଲା ଆଠଗଡ଼ରେ ପ୍ରାକ୍ ନିର୍ବାଚନୀ ହିଂସା। ଆଠଗଡ଼ ଥାନା ତରଡିଙ୍ଗ ଗାଁର ହରିଜନ ସାହିରେ ରାଜନୈତିକ ହିଂସାକାଣ୍ଡ ହୋଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ସାହିକୁ ଆସି ଟଙ୍କା ଏବଂ ମାଦକ ଦ୍ରବ୍ୟ ବଣ୍ଟନ କରୁଥିଲେ। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ଦଳର କର୍ମୀ। ଆଉ ଏହାକୁ ନେଇ ଉତ୍ତେଜନା ପରେ ମାରପିଟ ହୋଇଥିଲା। ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ନାବାଳକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆଠଗଡ଼ ଥାନା ତରଡିଙ୍ଗ ଗାଁରେ ରାଜନୈତିକ ହିଂସା। ନିର୍ବାଚନ ପାଇଁ ଟଙ୍କା ଏବଂ ମାଦକ ଦ୍ରବ୍ୟ ବଣ୍ଟନ ବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳର କର୍ମୀ ବିରୋଧ କରିଥିଲେ। ଆଉ ଯାହାପରେ ଉତ୍ତେଜନାମୂଳକ ସ୍ଥିତି ସେଠି ଉପୁଜିଥିଲା। ମେଟାଲ କଟୁରୀ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। 5ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଜଣେ ଗୁରୁତର ନାବାଳକଙ୍କୁ ମଧ୍ୟ କଟକକୁ ସ୍ଥାନାନ୍ତର କରାଯାଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରୁ ଆସୁଛି ହିଂସାର ଚିତ୍ର। ପିପିଲିର ଖବର ଆପଣ ଦେଖୁଥିଲେ ଏବଂ ଆଠଗଡ଼ରେ ମଧ୍ୟ ନିର୍ବାଚନୀ ହିଂସା, ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ଯେଉଁଥିରେ 5ରୁ ଅଧିକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ସ୍ଥିତି ଏବେ ସେଠି କେମିତି ଏବଂ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ହଁ ମୁକେଶ, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଭଳିଆ ଘଟଣା ଘଟିଛି, ତେବେ କହିବା ରାଜନୈତିକ ହିଂସା ଦେଖିବାକୁ ମିଳିଛି ଆଠଗଡ଼ ତରଡିଙ୍ଗି ଗାଁରେ। ତେବେ ଯେତେବେଳେ ସେ ଯୋଉ ଘଟଣାଟି ଘଟିଛି, ସେ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଛି ଏବଂ ଯାହା ଅଭିଯୋଗ ହେଇଛି ଯେ ବିଜେପି କର୍ମୀମାନେ ଟଙ୍କା ବାଣ୍ଟୁଥିବା, ମଦ ବାଣ୍ଟୁଥିବା ବେଳେ ବିଜେଡି କର୍ମୀମାନେ ବିରୋଧ କରିଥିବା ଅଭିଯୋଗ କରିଛନ୍ତି ଏବଂ ତାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଗଣ୍ଡଗୋଳ ହୋଇଥିଲା ଏବଂ ଟେକା ମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଯାହା କହିବା, ଯେତେବେଳେ ତଡିଙ୍ଗିରେ ସେଇଭଳି ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଭାବରେ 5 ଜଣ ଆହତ ହେଇଛନ୍ତି ଏବଂ ଜଣେ ନାବାଳକ, ସେମାନେ ଗୁରୁତର ହବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୋଲିସ ଏତଲା ମଧ୍ୟ ଆଠଗଡ଼ ଥାନାରେ କରାଯାଇଥିଲା। ତେବେ କହିବା, ଯେତେବେଳେ ଏଭଳି ଘଟଣା ଘଟିଛି, ବାରମ୍ବାର ଏଭଳି ଘଟଣା ଘଟୁଛି, ଯେତେବେଳେ ବିଜେପି ଏବଂ ବିଜେଡି ର ଯୋଉ ରହିଛି ପରିସ୍ଥିତି, ଆଠଗଡ଼ରେ ପରିସ୍ଥିତି ରହିଛି ସମ୍ପୂର୍ଣ୍ଣ ଭାବରେ ଟକରା ଟକରି ଉପରକୁ ଯାଇଛି, ତ ଯାହା ଫଳରେ କି ଲୋକମାନେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ଯେ ଏଭଳି ଘଟଣା ହିଂସା ଦେଖିବାକୁ ମିଳିଛି। ମୁକେଶ।
ଜ୍ଞାନରଞ୍ଜନ, ସ୍ଥିତି ଏବେ ଟିକେ ଶାନ୍ତିପୂର୍ଣ୍ଣ ନା ଉତ୍ତେଜନାପୂର୍ଣ୍ଣ ରହିଛି?
ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା, ସମସ୍ତେ ମେଡିକାଲରେ 4 ଜଣ ମେଡିକାଲରେ ଆସୁ ଚିକିତ୍ସା କରାଯାଇଥିଲା ଆଠଗଡ଼ ମେଡିକାଲରେ। ତେବେ କହିବା, ଯେତେବେଳେ କଟକ ଯୋଉ ପିଲାଟି, ଛୋଟ ପିଲାଟି ଯାଇଛି, କଟକ ମେଡିକାଲ ଯାଇଛି, ଗୁରୁତର ଅବସ୍ଥାରେ ଯାଇଛି ଏବଂ ତାପରେ ଯେତେବେଳେ ପୋଲିସ ପହଞ୍ଚିଥିଲେ, ସେତେବେଳେ ସେଠି ସମ୍ପୂର୍ଣ୍ଣ ନୀରବ ରହିଥିଲେ ଏବଂ ଗୁରୁତର ଯୋଉ କଟକ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ବର୍ତ୍ତମାନ ଅଛି। ତେବେ ବର୍ତ୍ତମାନ ଶାନ୍ତ ପଡିଛି ପରିବେଶ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯିବି।
ଏ ଛୁଆଟାକୁ କ'ଣ ଇରେ କି?
ପୁଅଟା କୋଉଠି ଅଛି? ପୁଅ।